ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ଞାନ ରଞ୍ଜନ ସ୍ୱାଗତ କରୁଛି ଆପଣଙ୍କୁ ଫାଇଟ୍ ଫର୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଘଣ୍ଟି ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତା ଫଳରେ ଆମର ଯେଉଁ ରିସେଣ୍ଟ ଅପଡ଼େଟ୍ ଆସୁଛି, ଆପଣମାନେ ପାଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ଞାନ ରଞ୍ଜନ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଫାଇଟ୍ ଫର୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସିଟି ବିଇଡ଼ି ଏଣ୍ଟ୍ରାନ୍ସ 2020ର କ୍ରାସ୍ କୋର୍ସ ଆପଣମାନଙ୍କ ପାଇଁ ନେଇ ଆସିଛି। କଣ୍ଟିନ୍ୟୁଅସ୍ ଭାବରେ ଆମେ ଆପଣଙ୍କ ପାଇଁ କ୍ଲାସ୍ ଦେଇ ଆସିଛୁ। ଆପଣଙ୍କର ଏକ୍ଜାମ୍ କିଭଳି ଭାବରେ କ୍ରାକ୍ ହେଇପାରିବ, ଆମେ ମଧ୍ୟ ଆପଣଙ୍କ ପାଇଁ ଚେଷ୍ଟା କରୁଛୁ। ଏଥିପାଇଁ ଆପଣ ତଳେ ଥିବା ଘଣ୍ଟି ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ବଢ଼ିଆ surprise, mock test 10, mock test question number 10। ଏଇଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି, ଥରେ ଦେଖନ୍ତୁ। ତଳେ ଥିବା ଘଣ୍ଟି ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଏଇଭଳିଆ କୋଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ଆସିବ, ବହୁତ ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍। ଚାଲନ୍ତୁ ଆରମ୍ଭ କରି, ଆଉ ଡେରି ନକରି ଆଜିର mock test. Question number 1. When the price of a radio was reduced by 20%, when the price of a radio was reduced by 20%, its sale increased by 80%. What was the net effect on the sale? ସେ କହିଲା, ଗୋଟିଏ ରେଡ଼ିଓର ପ୍ରାଇସ୍ 20% କମିଗଲା, ତାହେଲେ ତାର ଇନକ୍ରିଜ୍ 80% ହେଇଗଲା, ସେଲ୍ ବିକ୍ରିର କ୍ଷମତା 80% ହେଇଗଲା, ତାହେଲେ ନେଟ୍ ପ୍ରାଇସ୍ କେତେ, ନେଟ୍ ଇଫେକ୍ଟ କେତେ ଆସିଲା ଆପଣଙ୍କର? ଏଇ ପ୍ରଶ୍ନକୁ ସମାଧାନ କରିବା ପାଇଁ ମୁଁ ଆପଣଙ୍କୁ ବହୁତ ଫାଷ୍ଟ ସର୍ଟ ଟ୍ରିକ୍ ବତାଇବି, ଆପଣ ଦେଖନ୍ତୁ। ଏ ପ୍ରଶ୍ନକୁ ସମାଧାନ କରିବାକୁ ହେଲେ ଦେଖନ୍ତୁ, ଗୋଟେ ଫର୍ମୁଲା ହେଲା ଆପଣଙ୍କର, କେତେ କମିଲା -20, ପ୍ଲସ୍ ସେଲ୍ ବଢ଼ିଲା କେତେ 80, ପ୍ଲସ୍ ଆପଣଙ୍କର -20 ଇଣ୍ଟୁ 80 ବିଭକ୍ତକ 100। ଏଠି ଆପଣଙ୍କର ସବୁ କାଟି କୁଟି ଦେଲେ ଆପଣଙ୍କର ରହିବ, ଏଇଟା ଆପଣଙ୍କର ଆସିଗଲା -60 ପ୍ଲସ୍ ଏଇଟା ଆପଣଙ୍କର କେତେ ଆସିଯିବ? 8 ଦୁଗୁଣେ 16। ସୋ ଏଇଟା ଆସିଯିବ କେତେ? ମାଇନସ୍, ସରି, ଏଇଟା ପ୍ଲସ୍ 60 ହେବ। ପ୍ଲସ୍ 80ରୁ -20 ଗଲେ ପ୍ଲସ୍ 60 ହେବ, -16। ତାହେଲେ 16ରୁ 16 ଗଲେ ଆପଣଙ୍କର କେତେ ଆସିଲା? 44। ସୋ କରେକ୍ଟ ଆନ୍ସର୍ is 44%। ଏଇଠି ଦେଖନ୍ତୁ, ଆପଣଙ୍କର ସଠିକ୍ ଉତ୍ତର ଅପସନ୍ ନମ୍ବର ଏ, 44% ଇନକ୍ରିଜ୍। ପ୍ଲସ୍ 44, ତାହେଲେ ସେଟା ଇନକ୍ରିଜ୍ ହେବ। ଆପଣଙ୍କର ସଠିକ୍ ଉତ୍ତର ହେଉଛି 44% ଇନକ୍ରିଜ୍। ନିଶ୍ଚୟ ଆପଣମାନଙ୍କୁ ସଲ୍ୟୁସନ୍ଟି ଭଲ ଲାଗିଥିବ। ଚାଲନ୍ତୁ ଆରମ୍ଭ କରିବା next question, question number 2. Question number 2 ହେଲା, how much water must be added, how much water must be added to 48 ml of alcohol to make a solution that contains 25% alcohol? Option A 24 ml, B 72 ml, C 144 ml, D 196 ml। ଏଇଭଳିଆ ପ୍ରଶ୍ନକୁ ସମାଧାନ କରିବା ପାଇଁ ମନେକର let the quantity of ml to be added x। ମନେକର x quantity ଆମକୁ ଆଡ଼୍ କରିବାକୁ ପଡ଼ିବ ଆକର୍ଡ଼ିଂ ଟୁ the question, ପ୍ରଶ୍ନ ଅନୁସାରେ। ତାହେଲେ x plus 48 into କେତେ ଆପଣଙ୍କର ଆସିଛି? 25 ବାଇ 100, 25% ଦେଇଛି, ଇକ୍ୱାଲ୍ସ ଟୁ ଆପଣଙ୍କର ଆସିଲା 48। ଦେଖନ୍ତୁ, 25ରେ କାଟିଲେ 4 ଆସିଗଲା ଆପଣଙ୍କର। ତାହେଲେ ଏଇଠି ଆପଣଙ୍କର କାଟି କୁଟି ଦେଇ ସାରିଲା ପରେ ଆପଣଙ୍କର x equals to particular value ଆସିବ ଆପଣଙ୍କର 144। So correct answer is 144 ml. Option number C is the correct answer. Option C is the correct answer. ଆପଣ ମଧ୍ୟ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ ତଳେ ଥିବା ଲିଙ୍କରେ PDF provide କରିଦେବି। ଆପଣ ସେଇ PDFକୁ ଦେଖିକି ମଧ୍ୟ କୋଶ୍ଚିନ୍ କରିପାରିବେ ଏବଂ ଯଦି ଆପଣଙ୍କର କିଛି ଡାଉଟ୍ସ ଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖି ପଠାନ୍ତୁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, question number 3. Question number 3. Ravi's salary is 150% of Amit salary. ରବିର salary 150% Amit ସାଲାରୀର। Amit salary is 80% of Ram salary. Ram ସାଲାରୀର 80% ହେଉଛି ଅମିତର salary. What is the ratio of Ram salary to the Ravi salary? Ram salary ଆଉ ରବି ସାଲାରୀର ରେସିଓ, ଅନୁପାତ କେତେ ନିର୍ଣ୍ଣୟ କର। ଏଇଠି 1:2, 2:3, 5:6, 6:5। ଦେଖନ୍ତୁ, ଏଇଭଳିଆ ପ୍ରଶ୍ନର ସମାଧାନ କରିବା ପାଇଁ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବତାଉଛି। ମନେକର salary of Ram, let the salary of Ram, ମନେକର ରାମର ସାଲାରୀ 100 ଟଙ୍କା ହେଲା, ତାହେଲେ ଅମିତର ସାଲାରୀ କେତେ ହେବ? 80% ମୋର୍। ଅମିତ ସାଲାରୀ କେତେ ହେବ ଆପଣଙ୍କର? 100 ପ୍ଲସ୍ 80 କେତେ ହେଇଯିବ? 100।
ସାଲାରୀ ଅମିତ କେତେ? 20% କମ୍ କହିଛି ଆପଣଙ୍କର। ତାହେଲେ 100ରୁ 20% କମ୍ ହେଲେ ଆପଣଙ୍କ କେତେ ହେଲା? 80। ତାହେଲେ ରବିର ସାଲାରୀ କେତେ ହେବ? ରବିର ସାଲାରୀ କେତେ ହେବ? 150% of 80, 150% of 80। Of ମାନେ ଗୁଣନ, 150 ଗୁଣନ 80 ବିଭକ୍ତ 100। ତାହେଲେ ଶୂନ ଶୂନ କଟିଗଲା, ଏଠୁ ଶୂନ କଟିଲା, 15 ଟଙ୍କା କେତେ ଆସିଲା ଆପଣଙ୍କର? 120। ତାହେଲେ ରାମର ସାଲାରୀ କେତେ ଆସିଲା? 100। ଅମିତର ସାଲାରୀ ଆସିଲା 80, ରବିର ସାଲାରୀ ଆସିଲା 120। ତାହେଲେ ରାମ ଆଉ ରବିର ସାଲାରୀର ରେସିଓ ପଚାରିଛି। ରାମର ସାଲାରୀ କେତେ ଅଛି ଆପଣଙ୍କର? 100। ରେସିଓ ଆପଣଙ୍କର ବାହାରିବ, ରେସିଓ ଇକ୍ୱାଲ୍ସ ଟୁ କେତେ ଆସିଲା ଆପଣଙ୍କର? 100 ଇସ୍ ଟୁ 120। 100 ବିଭକ୍ତ 120 କଟିଗଲେ ଆପଣଙ୍କର 5, 2ରେ କାଟିଲେ 6। ତାହେଲେ 5:6 is the correct answer. 5:6, 5 to 6। Option number C is the correct answer. Very easy. ଯିବା ପରବର୍ତ୍ତୀ ପ୍ରଶ୍ନକୁ। Question number 4. A sum of money invested at compound interest amounts in 3 years to 2400 and 4 years to 2520. ତାହେଲେ the interest per annum is, ତାହେଲେ କେତେ ବାର୍ଷିକ ସୁଧର ହାର କେତେ? 6%, 5%, 10%, 12%। ଦେଖନ୍ତୁ, ଲେଟ୍ ଦ ଇଣ୍ଟରେଷ୍ଟ, ମନେକର ଲେଟ୍ ଇଣ୍ଟରେଷ୍ଟ କେତେ ଆପଣଙ୍କର ଆର୍ ପରସେଣ୍ଟ। ତାହେଲେ ଆକର୍ଡ଼ିଂ ଟୁ the question, ପ୍ରଶ୍ନ ଅନୁସାରେ 2500 ବାଇ 2400 ଇକ୍ୱାଲ୍ସ ଟୁ ଆପଣଙ୍କର ଆସିଲା 1 plus R by 100 to the power ଗୋଟେ ଦେଇ 4 ବର୍ଷ, ଆରଟା ଆସିବ 1 plus R by 100। ଏଇଟା ହେଉଛି ଆପଣଙ୍କର ସମୂଳ ଇଏ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଫର୍ମୁଲା, ଟୁ the power 3। ତାହେଲେ 2500 by 2400 equals to 1 plus R by 100 to the power 4 divided by 1 plus R by 100 to the power 3। ତାହେଲେ ଏଟାକୁ ସମାଧାନ କରିଦେଲେ ଆପଣଙ୍କର ହେବ, this implies 1 plus R by 100 equals to 21 by 20। 21 by 20 ହେଲେ ଆପଣଙ୍କର ଆର୍ ର ଭ୍ୟାଲୁ ସମାଧାନ କରିଦେଲେ ଆପଣଙ୍କର କେତେ ଆସିଯିବ? ଯଦି ଆମେ ଆର୍ କଟିକି ନେଇଯାଇକି ସମାଧାନ କରିଦେଲେ ଆପଣଙ୍କର ଆସିଯିବ, ଆର୍ ର ଭ୍ୟାଲୁ ଆସିଗଲା 5%। So correct answer is 5%. Option number B the correct answer. ଯିବା ପରବର୍ତ୍ତୀ ପ୍ରଶ୍ନକୁ। A man borrows 6000 at 10% compound rate of interest. He pays 2000 at the end of each year to clear his debt. The amount that he should pay to clear all his due at the end of the third year. କେତେ ଟଙ୍କା ସେ ଥାର୍ଡ ଇୟର ଦେଇ କ୍ଲିୟର କରିବ? ଏ ହେଲା 6000, ବି ହେଲା 3327, ସି 3060, ଡି ହେଲା 3066। ଦେଖନ୍ତୁ, ଏଇ ପ୍ରଶ୍ନର ସମାଧାନ ମୁଁ କରୁଛି। ଏମାଉଣ୍ଟ କେତେ ଆସିଲା ଆପଣଙ୍କର? 6000 ହେଲା। ରେଟ୍ କେତେ ଆସିଲା ଆପଣଙ୍କର? 10%। ତାହେଲେ ପ୍ରଥମ ବର୍ଷ କେତେ ସୁଧ ହେବ? ଫାର୍ଷ୍ଟ ଇୟର ଇଣ୍ଟରେଷ୍ଟ ଆପଣଙ୍କର ଆସିଯିବ PTR by 100, 6000 ଗୁଣନ 10 ଗୁଣନ 1 ବିଭକ୍ତ 100। ତାହେଲେ ଆସିଗଲା ଆପଣଙ୍କର କେତେ? ସମାନ 600। ପ୍ରଥମ ବର୍ଷ ଆସିଗଲା ସୁଧ 600 ଟଙ୍କା। ତାହେଲେ ଏମାଉଣ୍ଟ କେତେ ଆସିଯିବ ଫାର୍ଷ୍ଟ ଇୟର ସୁଧା? ଆପଣଙ୍କର ଫାର୍ଷ୍ଟ ଇୟର ସୁଧା ଏମାଉଣ୍ଟ ଆସିଯିବ 6000। ଇଏ ଆସିଗଲା ଆପଣଙ୍କର 600 ଟଙ୍କା ସୁଧ, ଆଉ ଫେରିଲା କେତେ ସିଏ? 2000। 2000 ଟଙ୍କା ଦେଇସାରିଛି। ତାହେଲେ ଆପଣଙ୍କର ହେଇଗଲା, ଆଉ ରହିଲା 4600 ଟଙ୍କା। ସୋ ପୁଣି ସେ ଦ୍ୱିତୀୟ ବର୍ଷ ଆମେ ସୁଧ ବାହାର କରିବା। ଦ୍ୱିତୀୟ ବର୍ଷ ଇଣ୍ଟରେଷ୍ଟ କେତେ ଆସିଲା ଆପଣଙ୍କର? 4600 ଟଙ୍କା ଇଣ୍ଟୁ 10 PTR by 100, ଆପଣଙ୍କ ଆସିଲା 460 ଟଙ୍କା ସୁଧ ଆସିଗଲା। ତାହେଲେ ଦ୍ୱିତୀୟ ବର୍ଷ ସୁଧା ଏମାଉଣ୍ଟ ଆସିବ, amount at the second year, ତାହେଲେ କେତେ ଆସିଗଲା ଆପଣଙ୍କର? 4600 ପ୍ଲସ୍ 460, ପୁଣି ଆପଣଙ୍କୁ ଦେଇଦେଇଛି 2000।
ତାହେଲେ କେତେ ଆସିଲା ଆପଣଙ୍କର? 3060। ତାପରେ ପୁଣି ତୃତୀୟ ବର୍ଷର ବାହାର କରିବା। ଥାର୍ଡ଼ ଇୟର୍ରେ ଇଣ୍ଟରେଷ୍ଟ କେତେ ଆସିଲା ଆପଣଙ୍କର? 3060 ଗୁଣନ 10 ଗୁଣନ 1 ବିଭକ୍ତ 100, ଆପଣଙ୍କର ରହିଗଲା 306 ଟଙ୍କା। ତାହେଲେ ଥାର୍ଡ଼ ଇୟର୍ ସୁଦ୍ଧା କେତେ ରହିଲା ଆପଣଙ୍କର? 3060ରୁ ଆପଣଙ୍କର 306 ଟଙ୍କା ଇଣ୍ଟରେଷ୍ଟ ମିଶିଯିବ। ତାହେଲେ ଆପଣଙ୍କର ରହିଗଲା 3366 ଟଙ୍କା is the correct answer. ତାହେଲେ ଥାର୍ଡ଼ ଇୟର୍ ସୁଦ୍ଧା ଆପଣଙ୍କୁ ଦେବାକୁ ପଡ଼ିବ 3366 ଟଙ୍କା। 3366, option number B the correct answer. ଯିବା ପରବର୍ତ୍ତୀ ପ୍ରଶ୍ନକୁ। Question number 6, at what percent above the cost price must an article be marked so as to gain 35 33% after allowing a customer discount 5%? Option A 48%, B 43%, C 40%, D 38%. ଦେଖନ୍ତୁ, ଏଇ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନ ସମାଧାନ କରିବା ପାଇଁ ମନେକର let cost price, let CP equals to ଆପଣଙ୍କର ମନେକର CP ନେଇଗଲେ 100, ତାହେଲେ ଗେନ୍ ପରସେଣ୍ଟ କେତେ ହେବ? ଗେନ୍ ପରସେଣ୍ଟ ଦେଇଛି ଆପଣଙ୍କର 33%। ତାହେଲେ ଆପଣଙ୍କର ସେଲିଂ ପ୍ରାଇସ୍ କେତେ ହେବ? 100 ମିଶାଣ 33, ଆପଣଙ୍କର ଆସିଗଲା 133 ଟଙ୍କା। ତାପରେ ଦେଖିବା ଲେଟ୍ MP, ମନେକର ମାର୍କ ପ୍ରାଇସ୍ ଆପଣଙ୍କର ଏକ୍ସ ହେଇଗଲା। ତାପରେ 133 ଟଙ୍କାରେ ବିକିବା ପାଇଁ ହେଲେ ଡିସକାଉଣ୍ଟ ଆପଣଙ୍କର 5% ଦରକାର। ଏକ୍ସ ଇଣ୍ଟୁ 5% ମାନେ ବିକିବ କେତେ? 95। 0 95 ବିଭକ୍ତ 100 ଇକ୍ୱାଲ୍ସ ଟୁ ଆପଣଙ୍କର ଆସିଗଲା 133। ତାହେଲେ ଏଠି ସମାଧାନ କରିଦେଲେ ଆପଣଙ୍କର ଆସିବ ଏକ୍ସ ଇକ୍ୱାଲ୍ସ ଟୁ 133 ବାଇ 0.95, କଟିଗଲେ ଆପଣଙ୍କର ଆସିଗଲା 140। ତାହେଲେ ତାର କେତେ ଇନକ୍ରିଜ୍ କରିବାକୁ ପଡ଼ିବ ଆପଣଙ୍କର? 140 ଥିଲା ଆଗରୁ, ଏବେ ବିକିଲା, ଏବେ 140 ଫେଡ଼ାଣ 100 ସମାନ 40। ତାହେଲେ କେତେ ପରସେଣ୍ଟ ଇନକ୍ରିଜ୍ ହେଲା? 40% ଇନକ୍ରିଜ୍ ହେଲା ଆପଣଙ୍କର। ସଠିକ୍ ଉତ୍ତର ହେଉଛି ଆପଣଙ୍କର C, option number C is the correct answer. Please subscribe to our channel for more updates. ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। The batting average of 40 innings of a cricket player is 50 runs. His highest score exceeds his lowest score by 172 run. If two innings are excluded, the average of the remaining 38 innings is 48. His highest score was 172, 173, 174, 176। ଏଇଭଳିଆ ପ୍ରଶ୍ନକୁ ସମାଧାନ କରିବା ପାଇଁ ଚାଲନ୍ତୁ ସମାଧାନ କରିବା। ମନେକର let the total score of the innings, ତାହେଲେ କେତେ ଆସିବ? ଟୋଟାଲ ସ୍କୋର ଆପଣଙ୍କର ଆସିଯିବ, ଟୋଟାଲ ସ୍କୋର କେତେ ଆସିଗଲା ଆପଣଙ୍କର? 40 ଗୁଣନ 50, that is 2000। ତାହେଲେ 30 ଇନିଂସର କେତେ ଆସିଯିବ? Total score of 38 innings, 38 innings ଆପଣଙ୍କର ଆସିଯିବ 38 ଗୁଣନ 48। 38କୁ 48ରେ ଗୁଣିଗଲେ ଆପଣଙ୍କର ଆସିବ 1824। ତାହେଲେ ହାଏଷ୍ଟ ସ୍କୋର ମନେକର X, let highest score let highest score X, lowest score Y। ତାହେଲେ ଟୋଟାଲ ଆପଣ ଇକ୍ୱେସନ୍ ଫର୍ମ କଲେ ଆପଣଙ୍କର ଆସିଯିବ x plus y equals to 2000 ଫେଡ଼ାଣ 1824। ତାହେଲେ କେତେ ଆସିଗଲା ଆପଣଙ୍କର? X plus y equals to 176 ଆସିଗଲା ଆପଣଙ୍କର। X plus y equals to 176। ପ୍ରଶ୍ନ ଦେଇଛି ଏକ୍ସ ମାଇନସ୍ ୱାଇ, କୋଶ୍ଚିନ୍ରେ ଦେଇଛି ଆପଣଙ୍କର 172। ତାହେଲେ ଆପଣ ସମାଧାନ କରିଗଲେ ଆପଣଙ୍କର ଆସିବ ଏକ୍ସର ମୂଲ୍ୟ ଆସିଯିବ 100।
74। ତାହେଲେ ସଠିକ୍ ଉତ୍ତର ଆପଣଙ୍କର ଆସିବ 174। Option number C is the correct answer. ଯିବା ପରବର୍ତ୍ତୀ ପ୍ରଶ୍ନକୁ। Question number 8. Question number 8. The length of three sides of a triangle are known. ଗୋଟେ ଟ୍ରାଙ୍ଗେଲ ତିନି ସାଇଡ୍ ଦେଇଛି। In which of the cases given below it is impossible to get a triangle? କୋଉଥିରେ ଟ୍ରାଙ୍ଗେଲଟା ପାଇବା ଅସମ୍ଭବ? ଅପସନ୍ ଏ 15 12 10, ବି 3.6 4.3 5.7, ସି 17 12 6, ଡି 2.3 4.4 6.8। ଆପଣମାନେ ଜାଣିଛନ୍ତି, to construct a triangle it is necessary that the sum of any two sides of the triangle, ଦୁଇଟା ବାହୁର ପରିମାଣର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର ହେବା ଦରକାର। ତାହେଲେ ଆପଣଙ୍କର ଏଠି ସଠିକ୍ ଉତ୍ତର ହେଉଛି ଆପଣଙ୍କର option number D the correct answer. ଯିବା ପରବର୍ତ୍ତୀ ପ୍ରଶ୍ନକୁ। Question number 9. Question number ଦେଇଛି, the perimeter of two similar triangle, ଦୁଇଟା ସିମିଲାର ଟ୍ରାଙ୍ଗେଲର ଅଛି, ପେରିମିଟର ଦେଇଛି ABC and PQR 36 ଆଉ 24 ଦେଇଛି। If PQ equals 10 cm, PQ ର ଭ୍ୟାଲୁ ଯଦି 10 cm, ତାହେଲେ ଲେନ୍ଥ ଅଫ୍ AB, AB ର ଭ୍ୟାଲୁ କେତେ ହେବ? 16, 12, 14, 15। ଆପଣମାନେ ଜାଣିଛନ୍ତି, ଯଦି ମନେକର ଦୁଇଟା ସିମିଲାର ଟ୍ରାଙ୍ଗେଲ, ଏଇଟା ମୁଁ ନେଲି, ଏଇଟା ଗୋଟେ ଟ୍ରାଙ୍ଗେଲ ଆଉ ଏଇଟା ଗୋଟେ ଟ୍ରାଙ୍ଗେଲ ନେଇଗଲି, ତାହେଲେ AB by PQ, AB by PQ equals to perimeter, ratio of the perimeter, that is 36 by 24। ତାହେଲେ ଆପଣଙ୍କର 3ରେ କାଟିଲେ 12, 3ରେ କାଟିଲେ 8। ଏଇଠି ଆପଣଙ୍କର ସମାଧାନ କରିଦେଲେ ଆସିଗଲା ଏ ବି ସମାନ 36 ବାଇ 24 ଗୁଣନ 10। କଟିଗଲେ ଆପଣଙ୍କର ଆସିଯିବ 12 କଟିଲେ 2, 12 କଟିଲେ 3, 2ରୁ 5, 3 ପଞ୍ଚା 15। ସଠିକ୍ ଉତ୍ତର ହେଉଛି ଆପଣଙ୍କର 15। ଏଇଠି ଦେଖନ୍ତୁ, option D is the correct answer. Please subscribe our channel. ଯିବା ପରବର୍ତ୍ତୀ ପ୍ରଶ୍ନକୁ। Question number 10. Two isosceles triangles have equal vertical angles and their area are in the ratio 9:16. Find the ratio of their corresponding height. Option A 3:4, B 4:3, C 2:1, D 1:2। ଦେଖନ୍ତୁ ଏଇଠି, for similar triangles we have, similar triangle ଯଦି ହେଇଥିବ ତାହେଲେ h1 square by h2 square, ତାଙ୍କର ରେସିଓର ଅନୁପାତ ମଧ୍ୟ ଇକ୍ୱାଲ୍ ହେବ 9:16। ତାହେଲେ h1 by h2 equals to ତାର ବର୍ଗମୂଳ। ଆପଣଙ୍କର 9ର ବର୍ଗମୂଳ କେତେ ଆସିଲା? 3, ଆଉ 16 ବର୍ଗମୂଳ ଆସିଲା 4, 3 by 4, 3:4, that is A is the correct answer. ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ number 11. In a triangle ABC, DA equals to X, DB equal to Y, DC equal to Y plus 20. If 4x plus y equals to 10 ହେଲା, 4x plus y equals to 10 ହେଲା, then triangle is option A right angle triangle, B obtuse angle, C equilateral, D none of the above. ଦେଖନ୍ତୁ, ଏ ପ୍ରଶ୍ନର ସମାଧାନ ମୁଁ କରୁଛି। ଆପଣ ଜାଣିଛନ୍ତି x plus y plus y plus 20 ସବୁ ଯାକ ମିଶିଲେ କେତେ ହେଲା ଆପଣଙ୍କର? 180। ଏଇଟା ଜାଣିଛନ୍ତି। ତାହେଲେ x plus 2y ସମାଧାନ କରିଦେଲେ ଆପଣଙ୍କର ଆସିଗଲା 160। ଆଉ ପ୍ରଶ୍ନରେ କ'ଣ ଦେଇଛି? ପ୍ରଶ୍ନରେ ଆପଣଙ୍କର ଡାଟା ଦେଇଛି 4x minus y equals to 10 ଦେଇଛି। ତାହେଲେ ସମାଧାନ ଯଦି ଆମେ କରିଦେବା ତାହେଲେ ଆପଣଙ୍କର y ଆସିଯିବ କେତେ? 70। Y ଆସିଗଲା ଆପଣଙ୍କର y equal to 70, x equal to 20। ତାହେଲେ angles of the triangle are କ'ଣ କ'ଣ ଆସିଯିବ? 20, 70। ତାହେଲେ ଟ୍ରାଙ୍ଗେଲର ଆଙ୍ଗେଲ ଗୁଡ଼ାକ ହେଇଯିବ, ଗୋଟେ ହେଉଛି 20 ଡିଗ୍ରୀ, ଆଉ ଗୋଟେ ହେଉଛି 70 ଡିଗ୍ରୀ, ଆଉ ଗୋଟେ ଆସିଯିବ 90 ଡିଗ୍ରୀ। ଯେହେତୁ ଗୋଟେ 90 ଡିଗ୍ରୀ, ତାହେଲେ ଏଇଟା କି ଆଙ୍ଗେଲ ହେବ ଆପଣଙ୍କର? Right angle triangle. Option A is the correct answer. ଯିବା ପରବର୍ତ୍ତୀ ପ୍ରଶ୍ନକୁ। Which of the following is a factor of, କୋଉଟା ୟାର factor? X cube minus 19x plus 30. Option A x minus 2, B x plus 2, C x minus 1, D x plus 1। ଦେଖନ୍ତୁ, ଏଇଠି ଆମେ କ'ଣ କରିବା? ଏଫ୍ ଅଫ୍ ଆମେ ସବୁ ଭ୍ୟାଲ୍ୟୁ ଗୁଡ଼ାକ put, x minus 2 equal to 0, that is x equal to 2। X equal to 2 ପକାଇଲେ ଏକ୍ସ ଜାଗାରେ 2ର ମାନେ ପକାଇବା, 2ର କ୍ୟୁବ୍ ମାଇନସ୍ 19 ଇଣ୍ଟୁ 2 ପ୍ଲସ୍ 30। ଆପଣଙ୍କର ଆସିଲା 2ର କ୍ୟୁବ୍ 8, 8 ଫେଡ଼ାଣ ଆପଣଙ୍କର ଆସିଗଲା 38 ପ୍ଲସ୍ 30। 30ରେ 8 ମିଶିଲେ 38, 38 38 ଫେରିଲେ 0। ସୋ ସଠିକ୍ ଉତ୍ତର ହେଉଛି ଆପଣଙ୍କର x equal to x minus 2 is a factor। ଆପଣ 0କୁ ଇକ୍ୱାଲ୍ କରିଦିଅନ୍ତୁ। ଇକ୍ୱାଲ୍ କରିଦେଇକି ଏଇ ଇକ୍ୱେସନ୍ ଯାହା ଦେଇଥିବ, ଇକ୍ୱେସନ୍ରେ ପୁଟ୍ କରିଦିଅନ୍ତୁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ number 13। If 2x square minus 7xy plus 2x square ଏଟା square minus 7xy minus 3y square equals to 0, then value of x is to y। X is to y ର value ବାହାର କରିବା ପାଇଁ ସେ କହିଛି। ଏଠି ଦେଖନ୍ତୁ, ଏ ପ୍ରଶ୍ନର ସମାଧାନ କରିବା। 2x square minus 7xy plus 3y square equals to 0। ଯଦି ଆମେ y square ଦ୍ୱାରା ଡିଭାଇଡେଡ଼ କରିଦେବା, ତାହେଲେ 2x by y ର whole square minus 7x by y plus 3 which equals to 0। ତାହେଲେ x by y equals to ଆପଣଙ୍କର minus b plus minus b square minus b square ଆପଣଙ୍କର x by y equals to minus b plus minus root over of b square minus 4ac by ଆପଣଙ୍କର 2a। ଏଇ ଫର୍ମୁଲା ପକାଇଦେଲେ ଆପଣଙ୍କର ଆସିଯିବ x by y equals to ଆପଣଙ୍କର ଆସିଯିବ 3 by 1 or 1 by 2। ଏଠି ଦେଖନ୍ତୁ, 3 by 1 ଦେଇନାହିଁ, ତାହେଲେ ଆପଣଙ୍କର ସଠିକ୍ ଉତ୍ତର ଆସିଯିବ option number C, 3 by 1 or 1 by 2 is the correct answer। ଯିବା ପରବର୍ତ୍ତୀ ପ୍ରଶ୍ନକୁ। Question number 14, very important question, ସବୁ ଏକ୍ଜାମରେ ପ୍ରାୟ ଆସୁଛି। Cos 1 degree dot cos 2 degree into cos 3 degree dot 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 cos 179 degree equals to ୟାର ଭ୍ୟାଲ୍ୟୁ କେତେ? Option A minus 1, B 0, C 1, D 1 by 2। Option A minus 1, 0, 1, 1 by 2। ଏଇଭଳିଆ ପ୍ରଶ୍ନର ସମାଧାନ କରିବା ପାଇଁ ହେଲେ ଆପଣଙ୍କୁ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି cos 1 ଡିଗ୍ରୀର ଭ୍ୟାଲ୍ୟୁ କେତେ? 0। ତାହେଲେ ଏହାର ଭ୍ୟାଲ୍ୟୁ କେତେ ହେଇଯିବ? ତାହେଲେ ଯେକୌଣସି ସଂଖ୍ୟାକୁ ଆମେ 0 ସହିତ ଯଦି ଗୁଣିବା, ତାହେଲେ ତାର ଭ୍ୟାଲ୍ୟୁ କେତେ ଆସିବ? ଆପଣଙ୍କର 0 ଆସିଯିବ। ସଠିକ୍ ଉତ୍ତର ହେଉଛି ଆପଣଙ୍କର ଏଇଟା option B, that is 0। ଯିବା ପରବର୍ତ୍ତୀ ପ୍ରଶ୍ନକୁ। Question number 15। If tan 15 degree equal to 2 minus root 3, then value of cot square 75, cot square 75 ର value କେତେ? A 7 plus root 3, B 7 minus root 3, C 7 plus 4 root 3, D 7 plus 4 root 3। ଏଇ ପ୍ରଶ୍ନର ସମାଧାନ କରିବା ପାଇଁ ହେଲେ ଆପଣ ଜାଣିଛନ୍ତି tan 15 ଡିଗ୍ରୀ ସମାନ cot 90 ଡିଗ୍ରୀ ଫେଡ଼ାଣ 15 ଡିଗ୍ରୀ, ଏମିତି ଲେଖିପାରିବି। That is cut 75 degree ହେଲା। କଟ୍ 75, କଟ୍ 75ର ଭ୍ୟାଲ୍ୟୁ ହେଲା 2 ମାଇନସ୍ ରୁଟ୍ 3ର ହୋଲ୍ ସ୍କୋୟାର। ତାହେଲେ ଆପଣଙ୍କର ଆସିଯିବ କଟ୍ ସ୍କୋୟାର 75 ସମାନ 2 ମାଇନସ୍ ରୁଟ୍ 3ର ହୋଲ୍ ସ୍କୋୟାର। ଆପଣଙ୍କର ଆସିଯିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଦେଲେ ଆପଣଙ୍କର ଆସିଯିବ 7 minus 4 root 3। So correct answer ଆପଣଙ୍କର 7 minus 4 root 3, option number C is the correct answer। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କୋଶ୍ଚିନ୍ର ଲେଭେଲ୍ ନିହାତି ରହିବ, ଆପଣମାନେ ତଳେ ଥିବା ଘଣ୍ଟି ଆଇକନ୍କୁ ଟିକେ ଦବାଇ ଦିଅନ୍ତୁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। The value of, very easy question, the value of minus 1 to the power minus 1 ବିଭକ୍ତ 216 to the power minus 2 by 3 is option A 1 ବିଭକ୍ତ 36, B minus 36, C minus 1 ବିଭକ୍ତ 36, D 36। এই ପ୍ରଶ୍ନର ସମାଧାନ କରିବାକୁ ହେଲେ ଆପଣଙ୍କୁ ମାଇନସ୍ 1 ବିଭକ୍ତ 216 to the power minus 2 by 3। So ମୁଁ 216କୁ ଲେଖିପାରିବି 6ର cube minus 1 by 6 cube to the power 2 by 3। ତାହେଲେ 3 3 କ୍ୟାନସେଲ୍ ହେଇଗଲା। ତାପରେ ଆସିଗଲା ମାଇନସ୍ 1 ବାଇ 6ର ସ୍କୋୟାର। ତାହେଲେ ଆପଣଙ୍କର ଆସିଯିବ ମାଇନସ୍ 1 ବାଇ 6ର ସ୍କୋୟାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ସରି, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ଆପଣଙ୍କର। ତାହେଲେ କେତେ ଆସିଯିବ ଆପଣଙ୍କର ଏଇଠି ମାଇନସ୍ 6ର ସ୍କୋୟାର, that is 36। Show ସଠିକ୍ ଉତ୍ତର ହେଉଛି ଆପଣଙ୍କର 36। Option number D the correct answer. ଯିବା ପରବର୍ତ୍ତୀ ପ୍ରଶ୍ନକୁ। Question number 17. The unit digit in the product, unit digit AR product 7 to the power 35 into 3 to the power 71 into 11 to the power 55. Option A, A 1, B 3, C 7, D 9. ସଠିକ୍ ଉତ୍ତର ହେଉଛି ଆପଣଙ୍କର, ଦେଖନ୍ତୁ, ଆପଣ ଏକ୍ସପାନ୍ସନ୍ କରିସାରିଲା ପରେ ଆପଣଙ୍କର ଆସିବ 3 ଗୁଣନ 7 ଗୁଣନ 1, ତାହେଲେ 21। ଲାଷ୍ଟ ଡିଜିଟ୍ କେତେ ଆସିଲା? 1। ଆପଣ ଚେଷ୍ଟା କରନ୍ତୁ, ଯଦି ନ କରିପାରିଲେ ଆମେ ନିଶ୍ଚୟ ଆପଣମାନଙ୍କୁ ସାହାଯ୍ୟ କରିବୁ। Correct answer is option number 1। ଯିବା ପରବର୍ତ୍ତୀ ପ୍ରଶ୍ନକୁ। Question number 18। Question number 18, ଏଇଟା ଗୋଟେ ଥିଓରମ୍ କୋଶ୍ଚିନ୍ଟା ଆପଣଙ୍କର। If in the following figure, ଏ ଯେଉଁ ଫଲୋଇଂ ଚିତ୍ର ଦେଇଛି, ଫିଗରରେ PA equals to 8 cm, PA equal to 8 cm, PD equal to 4 cm, CD equal to 3 cm, then AB equals to କେତେ କହିଛି? A equal to 3 cm, B equal to 3.5 cm, C equals to ଆପଣଙ୍କର 4 cm, D equal to 4.5 cm। ଏଇ ଚିତ୍ରରେ ଆପଣ ଦେଖନ୍ତୁ, ଗୋଟେ ଫର୍ମୁଲା ଅଛି ଆପଣଙ୍କର। ଏଇ ଫର୍ମୁଲାଟା ମନେ ରଖିଲେ, that is PC into PD, PC into PD, ଦୁଇଟା ଉପର ଦୁଇଟାର ଯେଉଁ ଟ୍ୟାଞ୍ଜେଣ୍ଟର ପ୍ରଡ଼କ୍ଟ ସମାନ PA into ଆପଣଙ୍କର PB। ଏଇ ଫର୍ମୁଲାଟା ଆପଣ ତାପରେ କ'ଣ କରିବେ? ସବୁ ଭାଲ୍ୟୁ ପୁଟ୍ କରିଦେବେ। ଭାଲ୍ୟୁ ପୁଟ୍ କରିସାରିଗଲା ପରେ ଆପଣଙ୍କର ଆସିଯିବ PB ସମାନ ଆପଣଙ୍କର ଆସିବ 28 ବାଇ 8, ତାହେଲେ 3.5 cm। 3.5 cm PBର ଭାଲ୍ୟୁ ଆସିଗଲା। PBର ଭାଲ୍ୟୁ ଆସିଗଲେ ଆପଣ AB ବହୁତ ଇଜିଲି ପାଇଯିବେ। AB ସମାନ AP minus BP। ଏପିରୁ BP ଫେଡ଼ିଦେଲେ, 8ରୁ 3.5 ଫେଡ଼ିଦେଲେ ଆପଣଙ୍କର ଆସିଗଲା 4.5 cm। Show ସଠିକ୍ ଉତ୍ତର ହେଉଛି ଆପଣଙ୍କର option number D, that is 4.5 cm। ଯିବା ପରବର୍ତ୍ତୀ ପ୍ରଶ୍ନକୁ। Question number 19। ଆପଣମାନଙ୍କ ପାଇଁ ବହୁତ ମେହନତ ଚାଲିଛି, ଟିକେ ଶୀଘ୍ର ଘଣ୍ଟି ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। If 27 into 81 to the power 2n plus 3 minus 3 to the power m equal to 0, then what is m equals to? M ର ଭ୍ୟାଲ୍ୟୁ କେତେ? 2n plus 5, 5n plus 6, 8n plus 3, 8n plus 15। ଏଠି ଦେଖନ୍ତୁ, ଆପଣମାନେ ଇଜିଲି ଏହାକୁ କରିପାରିବେ। ମୁଁ କରୁଛି, ସଲ୍ଭ କରୁଛି, ମୋ ସହିତ କରନ୍ତୁ। 27 into 81 to the power କେତେ ଆସିଛି ଆପଣଙ୍କର? 2n plus 3 minus 3 to the power m equals to 0। ତାହେଲେ 27କୁ 3 to the power 3 ଲେଖିପାରିବି ମୁଁ ଆପଣଙ୍କୁ, 3 to the power 3 into 3 to the power 8n plus 2 equal to 3 to the power m। ତାହେଲେ ଆପଣଙ୍କର ଏଠି ମିଶିଯିବ 3 to the power 8n plus 15 equals to କେତେ ଆସିଗଲା ଆପଣଙ୍କର? ଏଠି ଆସିଗଲା 3 to the power 8n plus 15 equal to ଆପଣଙ୍କର 3 to the power m। ତାହେଲେ ଆପଣଙ୍କର କମ୍ପାରିଜନ୍ କରିସାରିଲା ପରେ ଆପଣଙ୍କର ଆସିବ m equals to 8n plus 15। So ସଠିକ୍ ଉତ୍ତର ହେଉଛି ଆପଣଙ୍କର 8n plus 15। Option number D the correct answer. ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆଜିର ଏ episode last question. Please subscribe to our channel. If tan A equal to minus 1 by 2, question ତ level ନିହାତି ରହିବ, tan B equal to minus 1 by 3, then A plus B equals to କେତେ ଭ୍ୟାଲୁ ରହିଲା? A pi by 4, B 3 pi by 4, C 5 pi by 4, D none of the above. So ଏଇ ପ୍ରଶ୍ନର ସମାଧାନ ଚାଲନ୍ତୁ କରିବା। Tan A equal to minus 1 by 2, tan B equal to minus 1 by 3। ଆପଣ tan A plus B ର ଫର୍ମୁଲା ପକାଇ ଦିଅନ୍ତୁ ଏଠି। Tan A plus B equals to ଆପଣଙ୍କର tan A plus tan B divided by 1 minus tan A tan B। ତାହେଲେ ଏଇ ଫର୍ମୁଲାରେ ଭ୍ୟାଲ୍ୟୁ ପୁଟ୍ କରିବା ଆପଣଙ୍କର minus 1 by 2 minus 1 by 3 divided by 1 minus 1 by 2 into 1 by 3। ସବୁ ଭ୍ୟାଲ୍ୟୁ ପୁଟ୍ କଲା ପରେ ଆପଣଙ୍କର ମାଇନସ୍ 1 ମାଇନସ୍ 1, ତାହେଲେ ମାଇନସ୍ 1 କାର value pi by 3 pi by 4। ତାହେଲେ tan A plus B equals to tan 1 ଅଛି, 1ର ଭ୍ୟାଲ୍ୟୁ କେତେ? 3 ପାଇ ବାଇ 4 ଆମେ ଲେଖିପାରିବା 1 ଜାଗାରେ। ତାହେଲେ ଏ ପ୍ଲସ୍ ବିର ଭ୍ୟାଲ୍ୟୁ କେତେ ଆସିଲା ଆପଣଙ୍କର? ଏ ପ୍ଲସ୍ ବିର ଭ୍ୟାଲ୍ୟୁ ଆସିଗଲା 3 ପାଇ ବାଇ 4। ସୋ ସଠିକ୍ ଉତ୍ତର ହେଉଛି ଆପଣଙ୍କର 3 pi by 4। Option number B the correct answer. ଏଇ ଥିଲା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 20ଟି କୋଶ୍ଚିନ୍। ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ CTBTର ମାରାଥନ୍ କ୍ଲାସ୍ ନେଇ ଆସୁଛୁ ଆପଣମାନଙ୍କ ପାଇଁ। ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ। କୋଶ୍ଚିନ୍ର ଲେଭେଲ୍ ନିହାତି ରହିବ। ଯଦି କିଛି ପ୍ରୋବ୍ଲେମ୍ ରହିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ପଠାନ୍ତୁ। ଆପଣଙ୍କ ଦିନ ଶୁଭ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।